ଦିନ ବଢ଼ିବାରେ ଲାଗିଛି ଜି ସାର୍ଥକର ନୂଆ ଫିଲ୍ମ ଅଜବ ଏ ପ୍ରେମ କାହାଣୀର କ୍ରେଜ୍। ଆସନ୍ତା ମାର୍ଚ୍ଚ ମାସ 30 ତାରିଖ ସନ୍ଧ୍ୟା 6:30ରେ ଏହି ସିନେମା ଜି ସାର୍ଥକରେ ପ୍ରସାରଣ ହେବ। ନିଚ୍ଛକ ବାସ୍ତବବାଦୀ ଭିନ୍ନ କାହାଣୀକୁ ନେଇ ବଡ଼ ପରଦାରେ ଏହି ଫିଲ୍ମ ଆସୁଛି। ଲୋକଙ୍କୁ ଭିନ୍ନ ସ୍ୱାଦ ଦେବା ଜି ସାର୍ଥକର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଲୋକଙ୍କ ମନ ପସନ୍ଦର ଚ୍ୟାନେଲ ଜି ସାର୍ଥକରେ ଆସନ୍ତା 30 ତାରିଖ ସନ୍ଧ୍ୟା 6:30ରେ ଅଜବ ଏ ପ୍ରେମ କାହାଣୀ ସିନେ ପ୍ରେମୀ ଦେଖିବାକୁ ପାଇବେ। ଏସ୍ପିପି ପ୍ରଡକ୍ସନ ବ୍ୟାନର ଦ୍ୱାରା କ୍ଷୀରୋଦ ପଟ୍ଟନାୟକଙ୍କ ପ୍ରଯୋଜନା ଓ ରାସେଶ ମହାନ୍ତିଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଛି ଅଜବ ଏ ପ୍ରେମ କାହାଣୀ। ମୁଖ୍ୟ ନାୟକ ଭାବେ ଶ୍ରୀଜିତ ମହାପାତ୍ର, ନାୟିକା ଭାବେ ଭକ୍ତି ପଟ୍ଟନାୟକ ଏଥିରେ ନଜର ଆସିବେ। ସିନେମାର ସଙ୍ଗୀତ ଦାୟିତ୍ୱ ଗୁଡଲି ରଥ ସମ୍ଭାଳିଥିବା ବେଳେ ଲିପ୍ସା ମହାପାତ୍ର, ବିଷ୍ଣୁ ମୋହନ କବି, ଲୋପାମୁଦ୍ରା ଦାସ ଓ ରୂପେଶ ପାତ୍ର ଗୀତରେ କଣ୍ଠଦାନ କରିଛନ୍ତି। ସୂର୍ଯ୍ୟ ମହାପାତ୍ର ଗୀତଗୁଡ଼ିକୁ ରଚନା କରିଥିବା ବେଳେ ସଂଳାପ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା। ଚଳଚ୍ଚିତ୍ର ଆରମ୍ଭ ହୁଏ ଗୌରବ ଠାରୁ। ନିଜ ଜୀବନ ଯାତ୍ରା ସେ ଆରମ୍ଭ କରିବା ପାଇଁ ଭୁବନେଶ୍ୱର ଚାଲିଆସେ। ସେଠାରେ 4 ବର୍ଷ ହେଲା ବନ୍ଦ ରହିଥିବା ଭଡ଼ା ଘରେ ରହିଚାଲେ। ଏହିଠାରେ ସ୍ମିତା ସହ ଗୌରବର ଦେଖା ହୁଏ। ଆଉ ଦେଖା ହେବା ପରେ ଅଲୌକିକ ଘଟଣା ସବୁ ଘଟି ଚାଲିଥାଏ। ଏମିତି ଧୀରେ ଧୀରେ କାହାଣୀ ବଢ଼ିଛି। ଦର୍ଶକ ଏହି ଫିଲ୍ମରେ ଭିନ୍ନ ସ୍ୱାଦ ପାଇବେ ବୋଲି ନିର୍ଦ୍ଦେଶକ ଓ ପ୍ରଯୋଜକ ବେଶ୍ ଆଶାବାଦୀ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟର ଭକ୍ତି ପୁଣି ଥରେ ଆସିଯାଇଛି ମଧୁ ରୂପରେ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଏବେ ମୁଁ ଆସୁଛି ସ୍ମିତା ରୂପରେ, ଯିଏକି ଦୁନିଆରେ ତ ନାହିଁ, କିନ୍ତୁ ଆପଣମାନଙ୍କ ଟିଭି ପରଦାକୁ ବହୁତ ଜଲ୍ଦି ଆସିଛି ଗୋଟେ ଭୂତ ରୂପରେ। ଜି ସାର୍ଥକ ସହିତ ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ, ଆଉ ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଉ ଶ୍ରୀଜିତଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ, ଆଣ୍ଡ ଭୂତ ହେଇକି ତ ଫାର୍ଷ୍ଟ ପ୍ରୋଜେକ୍ଟ ହିଁ, ଭୂତ ହେଇକି ମୁଁ କୌଣସି ପ୍ରୋଜେକ୍ଟ କରିନି, ତ ବହୁତ ଏକ୍ସାଇଟେଡ଼ ଲାଗୁଛି। ମୁଁ ଆସିଛି ମୋ ଗୌରବଙ୍କ ସହିତ ଅଜବ ଏ ପ୍ରେମ କାହାଣୀ ନେଇକି, ଯେଉଁଟାକି ଆପଣ ଆପଣଙ୍କ ଟିଭି ପରଦାରେ ଦେଖିପାରିବେ ଏଇ ମାର୍ଚ୍ଚ 30 ତାରିଖ ରବିବାର ଦିନ ସନ୍ଧ୍ୟା 6:30ରେ।
ଅଜବ ଏ ପ୍ରେମ କାହାଣୀ ଫିଲ୍ମଟେ ରିଲିଜ୍ ହେଉଛି 30 ମାର୍ଚ୍ଚକୁ ସନ୍ଧ୍ୟା 6:30ରେ ଜି ସାର୍ଥକରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆଉ ଜି ଫାଇଭ୍ରେ ବି ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ କାହାଣୀଟେ, ଗୋଟେ ସ୍ପିରିଟ୍ ଆଉ ଗୋଟେ ହ୍ୟୁମାନ୍, ଗୋଟେ ମଣିଷର କାହାଣୀ, କେମିତି ତାଙ୍କ ବଣ୍ଡିଙ୍ଗ ତିଆରି ହେଉଛି ଗୋଟେ ଘରେ। ସେମାନେ ପରସ୍ପର ସାଙ୍ଗରେ ଝଗଡ଼ା କରୁଥିଲେ, ଝଗଡ଼ା କ'ଣ ମାନେ ଇଏ ଡରଉଥିଲା କି ସିଏ ଘରୁ ବାହାରି ଯିବ, ସିଏ ଭୂତକୁ କହୁଥିଲା ତତେ ମୁଁ ଘରେ ରହିବାକୁ ଦେବିନି। ଆଉ କାହାଣୀଟା ଭାରି ମାନେ ହରର କମେଡ଼ି ମୁଭିଟା। ଆଉ ତା ଭିତରେ ଝଗଡ଼ା ଭିତରୁ ତାଙ୍କର ଆସ୍ତେ ଆସ୍ତେ ଭଲ ପାଇବା ହେଉଛି। ସେ ଭଲ ପାଇବା ପରେ ସେମାନେ କେମିତି ଭଲ ପାଇବା ତ ଏକ୍ଜାକ୍ଟଲି ଯେଉଁ ବଣ୍ଡିଙ୍ଗଟା କ୍ରିଏଟ୍ ହେଉଛି ତାଙ୍କର। ତାପରେ ଆସ୍ତେ ଆସ୍ତେ ସେ ଜାଣୁଛି ଯେ ସେ ଝିଅ କାହିଁକି ମରିଥିଲା। ତାପରେ ସେ ଯେଉଁ କାରଣଟା ତାକୁ ଖୋଜିକି ବାହାର କଲା ପରେ ସିଏ ଆକ୍ଚୁଆଲି ସକ୍ସେସଫୁଲ୍ ହେଉଛି ନିଜର ଭଲ ପାଇବାଟାକୁ ମାନେ ତା ପାଖରେ ପହଞ୍ଚେଇକି ତାକୁ ପରିପୂର୍ଣ୍ଣ କରିବା ପାଇଁ ନା କରିପାରୁନି। ସେଇଟା ହେଲା କାହାଣୀର ଆକ୍ଚୁଆଲ କ୍ରକ୍ସଟା।
ଅଜବ ଏ ପ୍ରେମ କାହାଣୀରେ ତିନିଟା ଗୀତ ଅଛି, ତିନିଟା ଗୀତର ତିନିଟା ସିକ୍ୱେନ୍ସର ଗୀତ ଅଛି। ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଗୋଟେ ଭୂତୁଣୀର ମାନେ ତା ଘରେ ଆଉ ଜଣେ ରହିଯାଇଛି, ତାକୁ ବାହାର କରିବା ପାଇଁ ଗୋଟେ କମର୍ସିଆଲ ନମ୍ବର୍ସ ଅଛି। ଆଉ ଗୋଟେ ଗୀତ ଅଛି, ପୁଅ ଆଉ ଝିଅ ତାଙ୍କ ଭିତରେ ଆସ୍ତେ ଆସ୍ତେ ଭୂତ ଆଉ ମଣିଷ ଭିତରେ ପ୍ରେମ ହେଇଯାଇଛି। ସେ ପ୍ରେମକୁ ସେମାନେ ଜାଣିଛନ୍ତି କି ରାତି ପାହିଲେ ସେମାନେ ଅଲଗା ହେଉଛନ୍ତି, ତାକୁ ସେଇ ଯେଉଁ ଦୁଃଖ ସିକ୍ୱେନ୍ସ ଆଉ ଗୋଟେ ଗୀତ ଅଛି।
କାହାଣୀ ଗୋଟେ ହରର କମେଡ଼ିକୁ ନେଇ କାହାଣୀ, ଗୋଟେ ଅନୟୁଜୁଆଲ ଅବାସ୍ତବ ପ୍ରେମ କାହାଣୀ, ସେଥିପାଇଁ ତାକୁ ଅଜବ ବୋଲି ଦିଆଯାଇଛି। ଥ୍ରିଲରଟିଏ, ହରର ଫିଲ୍ମଟିଏ। ଗୋଟେ ଝଗଡ଼ା ଝଟି ଭିତରୁ ଅନୟୁଜୁଆଲ ଥଟ୍ରୁ ଧୀରେ ଧୀରେ ତାଙ୍କ ଭିତରେ ପ୍ରେମ ହେଇଛି। ସେ ଗୋଟେ ଭୂତୁଣୀକୁ ପ୍ରେମ କରିଯାଇଛି, ବଟ୍ ଭୂତୁଣୀ ଭିତରେ ଗୋଟେ ଇମୋସନ୍ ଅଛି, ସେଥିପାଇଁ ତାକୁ ଅଜବ ବୋଲି ଦେଇଛୁ, ଗୋଟେ ଅଜବ ପ୍ରେମ କାହାଣୀ ବୋଲି ନାଁଟି ଦେଇଛୁ।
ଅଜବ ଏ ପ୍ରେମ କାହାଣୀର ଗୋଟିଏ ଗୀତ ମୁଁ ଗାଇଛି। ଗୀତର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଗୁଡଲି ରଥ। ଆଉ ଗୀତଟି ମୁଁ ଲିପ୍ସା ମହାପାତ୍ର ସାଙ୍ଗେ ଡୁଏଟ୍ ଗାଇଛି। ଆଉ ଗୀତଟି ହେଲା, ଲାଗେ ତୋର ଆଖି ଇସାରାରେ ଡାକି ପଚାରୁଛି ମୋତେ ମୋ ହଲଚଲ, ତୁ କବିତା ନା ଗଜଲ, ତୋ ପାଇଁ ଏ ମନ ହୁଏ ହଲଚଲ।
ठीक है। नमस्कार, जय जगन्नाथ। मैं Prateek Seal, chief channel officer, Zee Sarthak.
हम कोशिश करते हैं कि दर्शकों का प्यार बटोरे और उनको ज़्यादा से ज़्यादा एंटरटेनमेंट दे। उसीलिए हम हमारे सीरियल्स लाते हैं, हम हमारे रियलिटी शोज़ लाते हैं, भव्य रियलिटी शोज़ लाते हैं। वैसे ही हम मूवीज़ भी लाते हैं। क्या इस साल हमने सबसे ज़्यादा फिल्म बनाया है उड़ीसा में, तो फिल्म्स भी लाते हैं। तो ये इस बार हम जो लेके आए हैं, एक अजब प्रेम कहानी है। एक लड़का एक घर में आता है और गा के उसको फ़ोटो दिखता है और उसके बाद उस एक लड़की का फ़ोटो दिखता है और उसके बाद उस लड़की से मुलाकात होती है, उन दोनों में दोस्ती होती है, उसके बाद प्यार बढ़ता है। पर कहानी में एक ट्विस्ट है।
ପ୍ରଥମତଃ ସବୁ ଭିଉଅର୍ସମାନଙ୍କୁ ମୋର ବହୁତ ବହୁତ ଭଲ ପାଇବା, ଶୁଭକାମନା, ଶୁଭେଚ୍ଛା। ଅଜବ ଏ ପ୍ରେମ କାହାଣୀରେ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟଟା, ତିନିଟା ଗୀତ କରିବାକୁ ଆ ଦେହରେ ସ୍କୋପ୍ ମିଳିଥିଲା। ମୋର ସାଙ୍ଗ ବନ୍ଧୁ ଡିରେକ୍ଟର ସିଲୁ, ସେ କହିଥିଲେ ଯେ ତିନିଟା ଅଲଗା ଅଲଗା ଟାଇପ୍ର ଗୀତ ଆମେ କରିବା। ଗୋଟେ ରୋମାଣ୍ଟିକ୍ ଡୁଏଟ୍ ଅଛି, ଗୋଟେ ସ୍ୟାଡ୍ ରୋମାଣ୍ଟିକ୍ ଡୁଏଟ୍ ବି ଅଛି, ଆଉ ଗୋଟେ ଡ୍ୟାନ୍ସ ଗୀତ ଅଛି, ଯେଉଁଠି ଆପଣମାନେ ସିନେମା ଦେଖିଲେ ଜାଣିବେ। ମୁଁ ରିଭିଲ୍ କରୁନି ଗୀତ ବିଷୟରେ। ଆଉ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ସୂର୍ଯ୍ୟ ସବୁଗୁଡ଼ା ଲେଖିଛି। ମୁଁ ଚେଷ୍ଟା କରିଛି ମୋର ଯେମିତି ଆଗରୁ ବିଗତ ଦିନରେ ଯେମିତି ମୁଁ ଗୀତ କରିକି ଆପଣମାନଙ୍କୁ ଏଣ୍ଟରଟେନ୍ କରି ଆସିଛି, ସେଇଭଳିଆ କିଛି ଭଲ ଗୀତ କରିବାକୁ। ଲୋକମାନେ ଶୁଣିଲେ ଡେଫିନେଟଲି କହିବେ ଯେ ମୋ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ ବୋଲି।
ଅଜବ ଏ ପ୍ରେମ କାହାଣୀ ଗୋଟେ ନିଆରା କାହାଣୀ ନିଶ୍ଚିତ ଭାବରେ। ଟାଇଟଲ୍ ଯେମିତି ହେଇଛି ଗୀତଟା, ମିନ୍ସ ଟାଇଟଲ୍ ଯେମିତି ହେଇଛି, ଏଣ୍ଟାୟାର ମୁଭିଟା ସେମିତି ହେଇଛି। ସୋ ମୁଁ ଗାଇଛି ଟୋଟାଲ୍ ତିନିଟା ସଙ୍ଗରୁ ଦୁଇଟା ସଙ୍ଗ, ଗୋଟେ ରୋମାଣ୍ଟିକ୍ ଆଣ୍ଡ ଆଉ ଗୋଟେ କମେଡ଼ି ନମ୍ବର। ବହୁତ ହି ବଢ଼ିଆ, ମାନେ ବହୁତ ହି ଡିଫରେଣ୍ଟ ଲେଭେଲର କମ୍ପୋଜିସନ୍, ଡିଫରେଣ୍ଟ ଜୋନରର ଲିରିକ୍ସ, ଲୋକମାନେ ମନେ ରଖିବେ, ଲୋକମାନେ ଏନ୍ଜୟ କରିବେ, ଗୁଣଗୁଣେଇବେ, ସେଇଭଳିଆ କିଛି ହେଇଛି।
ସମସ୍ତେ ଜି ସାର୍ଥକରେ ଏହି ଚଳଚ୍ଚିତ୍ର ଦେଖିବା ପାଇଁ କୁହାଯାଇଛି। ଭୁବନେଶ୍ୱରରୁ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।